ହେଉଛି ମହୋତ୍ସବ ବାଲା ହେଉଛି ନିମନ୍ତ୍ରିତ କରିଛନ୍ତି, ମୁଁ ସେ ନିମନ୍ତ୍ରଣ ପାଇକି ମୁଁ ଆସିଛି। ମୁଁ ନିଶ୍ଚିତ ଭାବରେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଏ ଅଞ୍ଚଳର ବହୁତ ଅଭାବ ଅସୁବିଧା ଅଛି, ମୁଁ ସେଥିମଧ୍ୟରୁ ମୁଖ୍ୟତଃ ଗୋଟେ ଅସୁବିଧା ରହୁଛି କଳିଙ୍ଗ ଆଇରନ୍ ୱାର୍କସ୍ ଆଜିକୁ ଦୀର୍ଘ 10 ବର୍ଷ ହେଲାଣି ବନ୍ଦ ହେବାକୁ ଯାଇଛି। କଳିଙ୍ଗ ଆଇରନ୍ ୱାର୍କସ୍ ହେଉଛି ଏସିଆ ଦେଶର ସବୁଠାରୁ ବଡ଼ ହେଉଛି ଶିଳ୍ପ ଥିଲା। ଏଥିରେ ହେଉଛି ଅନେକ ହେଉଛି ଲୋକ ହେଉଛି ସିଧାସଳଖ ଏବଂ ହେଉଛି ଡାଇରେକ୍ଟ ଏବଂ ଇନଡାଇରେକ୍ଟ ମାନେ ଲୋକମାନେ ସେ କାମ କରି ଜୀବନ ଜୀବିକା ନିର୍ବାହ କରୁଥିଲେ। ଖାଲି ଯେ କଳିଙ୍ଗ ଆଇରନ୍ ୱାର୍କସରେ କର୍ମୀମାନେ ହେଉଛି ଆପଣ ଶ୍ରମିକମାନେ ଯେ ହେଉଛି ଉପକୃତ ହେଉଥିଲେ ତାହା ନୁହଁ, ଉପକୃତ ହେଉଥିଲେ ଚା ଦୋକାନଠାରୁ ଧରିକି ଟାୟାର ଦୋକାନଠାରୁ ଧରିକି ବିଭିନ୍ନ ପ୍ରକାର ବଡ଼ବିଲ ମାର୍କେଟ ସରଗରମ ହେଉଥିଲା। ଏ ବନ୍ଦ ହେଇଯିବା ଦ୍ୱାରା ଲୋକଙ୍କ ମନରେ ଗୋଟେ ହେଉଛି ବହୁତ ହେଉଛି ବାଧା ଆସିଛି। ଏ ବାବଦରେ ମୁଁ ବାରମ୍ବାର ହେଉଛି ଆଜି ନୁହଁ, ମୁଁ ହେଉଛି 2014 ମସିହାରେ ଯେତେବେଳେ ହେଉଛି ନା ଆପଣଙ୍କର ହେଉଛି ବିଧାନସଭା ହେଉଛି ଯେଉଁ ଇଏ ବିଧାନସଭାକୁ ଗଲି ସ୍ୱାଧୀନ MLA ହିସାବରେ, ମୁଁ ସେ ସମୟରେ ବି ବାରମ୍ବାର କୋଶ୍ଚିନ୍ ଉଠେଇଛି ଏବଂ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କହିଛି ଏବଂ ସେ କହିଲେ ଖୁବ୍ ଶୀଘ୍ର ଆମେ ଏ ବାବଦରେ ହେଉଛି ନିଶ୍ଚିତ ଭାବରେ ଗୋଟେ ଶିଳ୍ପ କେମିତି ହେଉଛି ପୁନର୍ ହେଉଛି ଉଦ୍ଧାର ହେବ, ସେଥିପାଇଁ ସେ ଚିନ୍ତା କରିବେ ବୋଲି ମୋତେ କହିଥିଲେ। କିନ୍ତୁ ଯାହା ହଉ ଏବେ ତ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ଅଲଗା ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ସେ ନିଶ୍ଚିତ ଭାବରେ ଏଇ ହେଉଛି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କଳିଙ୍ଗ ଆଇରନ୍ ୱାର୍କସ ନିଶ୍ଚିତ ଭାବରେ ଆମେ ପୁନର୍ଜୀବିତ କରିବା। ଆଜି ବି ମୁଁ ସେଇଟା ହେଉଛି ମହୋତ୍ସବରେ।
नाम संजना सिंह है और मैं बड़ा जामदा से आई हूँ बड़बिल। अच्छा। और यहाँ पे बहुत अच्छा लग रहा है, इतना साल बाद यहाँ पे हो रहा है इतना बड़ा कार्यक्रम और हमारे यहाँ पे सीएम सर भी आ रहे हैं। हमें बहुत अच्छा लग रहा है। यहाँ पे बहुत अच्छे अच्छे स्टॉल सब है, जैसे कि खाने का स्टॉल, पेड़ों के लिए खाद का स्टॉल, मारुति सुजुकी का स्टॉल देख के बहुत अच्छा लग रहा है। अभी तो हम लोग बहुत जगह घूमे, बहुत अलग अलग स्टॉल सब आया हुआ है, अलग अलग जगह से अपना कल्चर को, अपना जो जो वो कर रहे हैं बड़बिल में वो रिप्रेजेंट कर रहे हैं, अच्छा लग रहा है।
ରୁହ, ପଚାରିବି, କହିବ।
ମୁଁ ଓଡ଼ିଶା ବର୍ଡରରୁ ଆସିଅଛି। ଆମର ଏ ବଡ଼ବିଲ ସହରରେ ସିଏମ୍ ଆସିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠାରେ ଆମର ସବୁ ପ୍ରକାରର ଖାଇବା ସବୁ ମାରୁତି ସୁଜୁକି କାର୍ ସବୁ ଯେତେ ସବୁ ଷ୍ଟଲ୍ ଲାଗିଛି ଦେଖିକରି ମୋତେ ବହୁତ ଭଲ ଲାଗୁଛି। ମୁଁ ମୋର ସାଙ୍ଗମାନଙ୍କ ସହିତ ଏଠାରେ ସିଏମ୍କୁ ଦେଖା କରିବା ପାଇଁ ଆସିଛି। ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ସିଏମ୍ ଆମ ଏହି ବଡ଼ବିଲ ମାଟିକୁ ଆସୁଛନ୍ତି। ଧନ୍ୟବାଦ।
ମୋ ନାଁ ସେବତୀ ମୁଖୀ।
କୋଉଠୁ ଆସିଛନ୍ତି?
ମୁଁ ଠାକୁରାଣୀରୁ ଆସିଛି।
ଆଚ୍ଛା, ଆଜି ଆପଣ ଆସିଛନ୍ତି ଯୋଉ ବଡ଼ବିଲ ମହୋତ୍ସବ ଆସିଛନ୍ତି, କେମିତି କ'ଣ ଲାଗୁଛି, କେତେ ଏନ୍ଜୟ କରୁଛନ୍ତି ସାଙ୍ଗମାନଙ୍କ ସହିତ, କୋଉମାନଙ୍କ ସହିତ ଆସିଛନ୍ତି?
ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି। ଆଉ ଯେହେତୁ କି ଆମ ସିଏମ୍ ଆସୁଛନ୍ତି, ଆଉ ଆମେ ମାନେ ବୁଲିବା ପାଇଁ ଆସିଛୁ, ଦେଖିବା ପାଇଁ ଆସିଛୁ କି ଆମ ସିଏମ୍ ଆସୁଛନ୍ତି, ଯେହେତୁ ଆମେ ଠାକୁରାଣୀରୁ 4 କିଲୋମିଟରରୁ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦମୟ ଲାଗୁଛି।
କ'ଣ କ'ଣ ସବୁ ଖାଇବା ସବୁ ପଡୁଛି, କ'ଣ କେମିତି?
ଖାଇବା ପିଇବା ସବୁ କିଛି କରାହେଇଛି ସାର୍, ଆଉ ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ଯେହେତୁ ଏବେ ଆମେ ଜଷ୍ଟ ପହଞ୍ଚିକି ସବୁ ଗୋଟେ ଟିକେ ବୁଲୁଛୁ।
କ'ଣ କହିବୁ ଛୁଆ? ଆପଣଙ୍କ ସ୍କୁଲକୁ ଆସିଲେ କେତେ ଖୁସି ଲାଗୁଛି, କେମିତି କ'ଣ ମିଶିଲେ ଆପଣମାନଙ୍କ ସହିତ?
ଆମେ ବହୁତ ଖୁସି ଅଛୁ। ଆଜି ଆମ ପାଇଁ ଗୋଟେ ବହୁତ ଗର୍ବ ଆଉ ଗୌରବର ଦିନ। ସେ ଆସିଥିଲେ, ଆମେ ବହୁତ ଉତ୍ସାହିତ ଥିଲୁ। ସେ କହିଲେ କେମିତି କ'ଣ ସବୁ କିଛି, ଆମେ ତାଙ୍କୁ ଦେଖିକି ବହୁତ ଖୁସି ହେଲୁ। ମୁଖ୍ୟମନ୍ତ୍ରୀ ଯେହେତୁ ଆମ ବିଦ୍ୟାଳୟକୁ ଆସିଥିଲେ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଖୁସି ଥିଲା। ସମସ୍ତେ ବହୁତ କିଛି ଆରେଞ୍ଜମେଣ୍ଟ ବି କରିଥିଲେ। ଗୁରୁଜୀ ଗୁରୁମା ଆମେ ସମସ୍ତେ ଦୀର୍ଘ 4-5 ଦିନ ହେବ ତାଙ୍କ ଆସିବା ପାଇଁ ଅନେକ କିଛି ସାଜସଜା ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ବାସ୍ତବିକ କହିବାକୁ ଗଲେ ଆମେ ସମସ୍ତେ ବହୁତ ଖୁସି ହେଲୁ ସେ ଆସିଲେ। ଆମ ପାଇଁ ଏଇଟା ଗୋଟେ ବହୁତ ସୌଭାଗ୍ୟର ଦିନ।
ଆଗରୁ ସେ ଶିଶୁ ମନ୍ଦିର ସ୍କୁଲରେ ଟିଚର ଥିଲେ, ସେଟା ଆପଣଙ୍କ ସହିତ କେମିତି ସହିତ ମିଶିଲେ?
ସିଏ ହଁ ଆମର ଶିକ୍ଷକ ଥିଲେ, ପ୍ଲସ୍ ସେ ଆମ ସ୍କୁଲକୁ ପୂର୍ବରୁ ବି ଦୁଇଥର ଆସିଛନ୍ତି ଯେତେବେଳେ ବିଧାୟକ ଥିଲେ। ତ ସେତେବେଳେ ତ ସେ ବିଧାୟକ ହିସାବରେ ଆସିଥିଲେ, ଆମେ ତାଙ୍କୁ ଦେଖିକି ଏତେ ଖୁସି ହଉ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଆସିଛନ୍ତି, ତାଙ୍କୁ ଦେଖିକି ଆମେ ଆମ ଖୁସି ଆମେ କହିପାରୁନୁ, ଆମେ ଏତେ ଖୁସି ଅଛୁ। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମର ଆଜି ହେଉଛି ବଡ଼ବିଲ ପାଇଁ ବି ଗୋଟେ ବହୁତ ଗର୍ବ ଗୌରବର ଦିନ। ଆମ ଶିଶୁ ମନ୍ଦିର ବି ଆଜି ଓଡ଼ିଶାରେ ସୌଭାଗ୍ୟର ସହିତ କହିବ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ବିଦ୍ୟାଳୟକୁ ଆସିଥିଲେ।
ବାସ୍।
ମୋ ନାଁ ସୁଶ୍ରୀ ପୁଷ୍ପଲତା ପାତ୍ର। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରୁ ପଢ଼େ।
ଆଚ୍ଛା, ଆଜି ଆପଣଙ୍କ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କେମିତି କ'ଣ ଲାଗୁଛି, କେତେ ଖୁସି ଲାଗୁଛି, କ'ଣ କ'ଣ?
ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲକୁ।
ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମେ ଆଜି ସାମ୍ନାରେ ଆମେ ସମସ୍ତେ ଦେଖିଲୁ ତାଙ୍କୁ ଏବଂ ଆମେ ଜାଣିପାରିଲୁ ଯେ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଆସିଲେ ଆମ ମଧ୍ୟରେ ଗୋଟେ ଡର ରହିଥାଏ କି ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆସି କେମିତି ତାଙ୍କୁ ଦେଖା କରିବା, ତାଙ୍କୁ ଦେଖିବା। ସେଥିପାଇଁ ଆଜି ମୋତେ ଏତେ ଖୁସି ଲାଗୁଛି ଯେ ମୁଁ କହିପାରିବି ନାହିଁ।
ମୋ ନାଁ ବିଶ୍ୱନାଥ ସାମନ୍ତରା ଏବଂ ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରେ।
ଆପଣ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, କେମିତି କ'ଣ ଲାଗୁଛି, କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଅଛୁ, କାରଣ ଆମ ମୁଖ୍ୟମନ୍ତ୍ରୀ ଆମ ବିଦ୍ୟାଳୟକୁ ଆସିଲେ, ଆମ ସହିତ କଥା ହେଲେ। ଆମେ ଶୁଣୁଥିଲୁ ଯେ ସେ ପ୍ରଥମରୁ ଜଣେ ଆମ ଶିଶୁ ମନ୍ଦିର ଗୁରୁଜୀ ଥିଲେ। ଏଥିପାଇଁ ଆମେ ବହୁତ ଖୁସି। ସେ ଆମକୁ ଗୁରୁଜୀ ଏଇଭଳି ମଧ୍ୟ ଗାଇଡ଼ କଲେ। ମୁଖ୍ୟମନ୍ତ୍ରୀଙ୍କ ଆମ ବିଦ୍ୟାଳୟକୁ ଆସିଥିବାରୁ ଆମେ ବହୁତ ଭାଗ୍ୟବାନ। ସେ ଆମ ସହିତ ଅତି ସୁନ୍ଦର ଭାବରେ କଥାବାର୍ତ୍ତା ହେଲେ ଏବଂ ଆମ ସହିତ ମଜା ମଧ୍ୟ କରିଥିଲେ।
ପରିଚୟଟା?
ମୋର ନାମ ହେଉଛି ରୁଦ୍ରନାରାୟଣ ଦାସ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଆପଣ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଲାଗୁଛି, କ'ଣ ସବୁ କେମିତି ମିଶିଲେ କହିଲେ ଟିକେ?
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ବିଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ବିଦ୍ୟାଳୟରେ ଆସିଛନ୍ତି ଏବଂ ଆମେ ବହୁତ ଖୁସି ଯେ ଆମେ ବିଦ୍ୟାଳୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଆଖି ସାମ୍ନାରେ ଦେଖିପାରୁଛୁ। ସେ ଆମେ ଆଗରୁ ଆମ ଗୁରୁଜୀ ଗୁରୁମାଙ୍କ ଠାରୁ ଶୁଣୁଥିଲୁ ଯେ ସେ ଆମର ମାନଙ୍କର ଗୁରୁଜୀ ଥିଲେ ଏବଂ ସେ ଆଜି ମଧ୍ୟ ଆସିକି ଆମ ଗୁରୁଜୀଙ୍କ ଭଳି ଆମକୁ ଟ୍ରିଟ୍ କଲେ।
ବାସ୍।